ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ତଥ୍ୟରେ ଆଜି ଆମେ ଏଠି ଏକଜୁଟ ହେଇଛୁ। ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ଯେଉଁ ଭଳିଆ ମାନସିକତା ତାକୁ ରଖାଗଲା, ଯାହାଫଳରେ କି ସେ ସୁଇସାଇଡ୍ ଆଟେମ୍ପ୍ଟ ନେଇଛି, ଏହାଠୁ ଦୁଃଖ କଥା କିଛି ନାହିଁ। ଆଜି କୌଣସି ପ୍ରିନ୍ସିପାଲ ବା ସରକାରୀ ଏମ୍ପ୍ଲୟିମାନଙ୍କୁ ଯଦି ଚାକିରିରୁ ବରଖାସ୍ତ କରାଯାଏ, ଖାଲି ସେତିକି ଠିକ୍ ହେବ ନାହିଁ। ଯେଉଁମାନଙ୍କୁ ସେ ଜଣାଇଥିଲା ତା ଟ୍ୱିଟର ମାଧ୍ୟମରେ 1 ତାରିଖରୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସାଂସଦ ତଥା ବାଲେଶ୍ୱରର ଯେ ବିଧାୟକ, ତାଙ୍କୁ ସିଏ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ତା ପ୍ରତି ଭ୍ରୂକ୍ଷେପ ନ କରି ଆଜି ଝିଅଟିର ଜୀବନ ସିଏ କ'ଣ ହବ ଜଣା ନାହିଁ। ପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ କଂଗ୍ରେସ ଦଳ ତରଫରୁ ଯେ ବି ସେ ଝିଅଟି ବଞ୍ଚି ଯାଉ ଏବଂ ପୁଣି ତାର ଛାତ୍ରୀ ଜୀବନକୁ ଫେରି ଆସୁ। କିନ୍ତୁ ଦୁଃଖ ଲାଗୁଛି, ଏ ସରକାର ଯେମିତି ବିଗତ ସରକାର 24 ବର୍ଷରେ ମମିତା ମେହେରଠୁ ଆରମ୍ଭ କରି ପରୀ ଘଟଣାକୁ ବର୍ଷ ହେଇଗଲାଣି, ତା ଉପରେ କୌଣସି ଆକ୍ସନ ନଉନି। ସେମ୍ ପଲିସିରେ ସେମାନେ ମଧ୍ୟ ନାରୀ ନିର୍ଯାତନା ସାରା ଓଡ଼ିଶାରେ ଚଲେଇଛନ୍ତି ଏବଂ ପୁରା ଠପ୍ ହେଇକି ରହିଛନ୍ତି, କୌଣସି ଆକ୍ସନ ନାହିଁ। ତେଣୁ ଆମେ କଂଗ୍ରେସ ଦଳ, ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହିଛି, ଯୋଉଠି ଅନ୍ୟାୟ ହେବ, ଦୁର୍ନୀତି ହେବ, ସେ ଜାଗାରେ କଂଗ୍ରେସ ଦଳକୁ ଆପଣମାନେ ପାଇବେ। ଧନ୍ୟବାଦ ଦଉଛି ଯେ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ଚେତେଇବାକୁ ଦଉଛି ଯେ ଯଦି ତମେ ସୂର୍ଯ୍ୟବଂଶୀ ତଥା ଯେଉଁମାନେ ଏଥିରେ ଦୋଷୀ, ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ ନ ନିଅ, ଆମେ ତମକୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପୁରେଇବାକୁ ଦବୁ ନାହିଁ। ଧନ୍ୟବାଦ।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ବାଲେଶ୍ୱର ଠାରେ ଫକୀରମୋହନ ମହାବିଦ୍ୟାଳୟରେ ଆଜି ଯେଉଁଭଳି ଭାବେ ଅଘଟଣ ଘଟିଛି, ସେ ଛାତ୍ରୀ ଜଣକ ଜୀବିତ କି ମୃତ ମୁଁ କହିବାଟା ଠିକ୍ ହେବନି, ସେ ସମୟ କହିବ। ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ତାର ସୁରକ୍ଷା ଏବଂ ରାଜ୍ୟର ମହିଳାମାନେ ଯେଉଁ ଅସୁରକ୍ଷିତ ଅଛନ୍ତି, ରାଜ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ, ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାରେ। ଏ କଥା ବହୁ ଆଗରୁ ବିଧାନସଭାରେ ଉତ୍ଥାପନ କରାଯାଇ ଗୃହ କମିଟିର ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା, ଯାହାଦ୍ୱାରା କି 14 ଜଣ କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ତାପରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସରକାରଙ୍କୁ ସଚେତନ କରାଇଲା ବେଳେ 5000 ଲୋକଙ୍କ ନାଁରେ କେସ୍ ମଧ୍ୟ, ମିଥ୍ୟା କେସ୍ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ଆପଣ ଆଲୋଚନାକୁ ନେଲେ, ସରକାରୀ ଦଳର ଛାତ୍ର ସଂଗଠନର ନେତ୍ରୀ ଯେଉଁଠି ଅସୁରକ୍ଷିତ, ନିଜ ଘରକୁ ଯିଏ ସମ୍ଭାଳି ପାରୁନାହାନ୍ତି, ସେ ସାରା ଓଡ଼ିଶାକୁ କ'ଣ ସୁରକ୍ଷା ଦେବ? ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି, କାରଣ ସେମାନେ ଠିକ୍ ଭାବେ ସରକାରକୁ ପରିଚାଳନା କରି ନପାରୁଥିବା ଯୋଗୁଁ ଆଜି ଏ ଅଘଟଣ ଘଟିଛି। ତାର ନିଛକ ଉଦାହରଣ, ସେ ପିଲାଟି ବିକଳ ଭାବେ ଯେଉଁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ରାଜ୍ୟ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୁଲିସର ଉଚ୍ଚ ପଦସ୍ଥ ଅଧିକାରୀ, ସେ ସମସ୍ତଙ୍କୁ ଜଣାଇ ସାରିଲା ପରେ କେଉଁ ପରିପ୍ରେକ୍ଷୀରେ ସେ ସୁରକ୍ଷିତ ହେଇପାରିଲା ନାହିଁ, ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ଚାହୁଁଛନ୍ତି ଏବଂ ପୁଣି ତାଙ୍କର ଛାତ୍ର ନେତାମାନଙ୍କୁ ସବୁ ସୁରକ୍ଷା କବଚ କରିଛନ୍ତି, ଏମ୍ସ ଠାରୁ ଆରମ୍ଭ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଆପଣଙ୍କର ବାଲେଶ୍ୱର ମେଡ଼ିକାଲରେ, ଯେ ସେମାନେ କାହାକୁ ଭିତରକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତା ପରିବାର ଲୋକଙ୍କୁ ମଧ୍ୟ ଭେଟିବା ପାଇଁ ଦେଉନାହାନ୍ତି, ଏହାର କାରଣ କ'ଣ? ତେଣୁ ଏହାର ବିଚାର ବିଭାଗୀୟ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଅଛନ୍ତି, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନୟତ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରି ମାଆମାନଙ୍କ ସୁରକ୍ଷା ପାଇଁ ନିଜର ହକକୁ ଜାହିର କରିବ।